Welcome back to my channel Odia Vlogs by Lima. ତ ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି ସେଇ 6:30 ହେଇଗଲାଣି ଆଉ ମୁଁ ଯାଉଛି ଏବେ ରେଡ଼ି ହେବି। ଆଉ ଟାଇଟେଲ୍ ଥମ୍ବନେଲ୍ ଦେଖିକି ଅଲରେଡ଼ି ଟିକେ ଟିକେ ଆପଣମାନେ ଗେସ୍ କରିସାରିଥିବେ ମୁଁ କାହିଁକି ରେଡ଼ି ହେବି ବୋଲି। ତ ସେଇଦିନ ମୁଁ ଆପଣମାନଙ୍କୁ ଦେଖେଇଥିଲି ନା, ଗୋଟେ ବାହାଘର ଥିଲା, ମୋ ସାଇଡ଼ରେ ମଙ୍ଗନ ପାଣି ଆଣିବା ପାଇଁ ଯାଉଥିଲେ। ତ ତାଙ୍କର ଆଜି ରିସେପସନ୍ ଅଛି। ମୁଁ କହିଥିଲି ଆପଣମାନଙ୍କୁ ଯଦି ଯିବି ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିବି। ତ ତା ପାଇଁ ଏବେ ମୁଁ ଫାର୍ଷ୍ଟ ରେଡ଼ି ହେଇଯିବି। ଦେଖିପାରୁଥିବେ, ମୁଁ ଏବେ ଜଷ୍ଟ ମାନେ ଫେସ୍ ୱାଶ୍ କରିକି ଆସିଛି, ତାକୁ ପୋଛିବି ନାହିଁ। ତ ଏବେ ହାଲକା ଫୁଲକା ଟିକେ ମେକଅପ୍ ହେବି, କାହିଁକି ଆପଣମାନେ ଜାଣିଛନ୍ତି କେତେ ଗରମ ପଡ଼ିଛି ମାନେ ଏଇଥରକା। ଆଉ ଆଜି ତ ଟିକେ ପୁଣି ବର୍ଷା ହେଇଗଲା, ସେ ବି 10 ମିନିଟ୍ ପାଇଁ, ଆହୁରି ବେଶୀ ପୁରା ଗରମ ହେଲାଣି। ତ ଚାଲନ୍ତୁ, ହାଲକା ଫୁଲକା ଯାହା ବି ଟିକେ ଅଧେ ମେକଅପ୍ କରୁଛି, ଆଉ ତାପରେ କ'ଣ ପିନ୍ଧୁଛି କ'ଣ ନାହିଁ ସେସବୁ ମୁଁ ପରେ ଦେଖୁଛି। ଫାର୍ଷ୍ଟ ତ ଏବେ ମୁଁ ମେକଅପ୍ ହେଇଯାଏ, ତାପରେ ଆପଣମାନଙ୍କ ସହିତ ପୁଣି ଆଉଥରେ କଥା ହେଉଛି।
Our hearts beat to the city streets. We began to feel the fire. We rise like tall buildings as the chemicals they take us higher. The night's young and it's just begun as she puts her hand in mine. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be two hearts running wild. Now the morning is the afternoon. We lay awake in bed. The glass so loud as the hours pass. We're gonna do it all again. We wanna chase the night, wanna dance to the light, pull the stars from the sky, just two hearts running wild. Never sleep, never stop. As we shout from the top, we're gonna be. We're gonna be two hearts running wild.
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏବେ ମୁଁ ମୋର ବେସ୍ ମେକଅପ୍ଟା କମ୍ପ୍ଲିଟ୍ କରିସାରିଛି। ଆକ୍ଚୁଆଲି କ'ଣ ହେଲା ନା, ମୋର ନା ପୁରା ବ୍ୟାଟେରୀ ଡାଉନ୍ ହେଇଗଲା ଆଉ ଫୋନ୍ଟା ସୁଇଚ୍ ଅଫ୍ ହେଇଗଲା, ତ ମୁଁ ଆଉ କିଛି ବି ଆପଣମାନଙ୍କୁ ମେକଅପ୍ଟା ଦେଖେଇ ପାରିଲିନି। ବଟ୍ ଏବେ ଦେଖିପାରୁଥିବେ ଏଇଠି ସ୍କିନ୍ ଗୁଡ଼ା ଟିକେ ଗ୍ଲୋ କରୁଛି, କାହିଁକି ମୁଁ ହାଇଲାଇଟର୍ ୟୁଜ୍ କରିଛି, ତାପରେ ବ୍ଲସ୍ ୟୁଜ୍ କରିଛି। ଖାଲି ମୋର ମେକଅପ୍ରେ ଲାଷ୍ଟ ବାକି ରହିଲା ଲିପଷ୍ଟିକ୍ ଆଉ କାଜଲ। ଆଉ ତାପରେ ଯାହା ଯେମିତି ରେଡ଼ି ହେବି, ଯାହା ପିନ୍ଧିବି, ସେଇଟା ତ ମୁଁ ଆପଣମାନଙ୍କୁ ଦେଖେଇବି। ମୁଁ ଏବେ କିଛି ସମୟ ମାନେ 5-10 ମିନିଟ୍ ଛାଡ଼ିଦେବି। ମୁଁ କୌଣସି ପ୍ରକାର ସେଟିଂ ସ୍ପ୍ରେ ୟୁଜ୍ କରିନି, କାହିଁକି ଏଠି ବାରିପଦା ଘରେ ମୋର ସେଟିଂ ସ୍ପ୍ରେ ନାହିଁ, ଭୁବନେଶ୍ୱରରେ ଅଛି। ତ ସେଥିପାଇଁ ସେଟିଂ ସ୍ପ୍ରେଟା ମୁଁ ୟୁଜ୍ କରିପାରୁନି। ଯେହେତୁ ମେକଅପ୍ଟାକୁ ସେଟ୍ ହେବା ପାଇଁ କିଛି ସମୟ ଛାଡ଼ିବି, ତାପରେ କାଜଲ ଆଉ ଲିପଷ୍ଟିକ୍ ଆପ୍ଲାଏ କରିବି। ଆଉ ଯେତେ ପର୍ଯ୍ୟନ୍ତ ଆପଣମାନେ ଫେସ୍ ମେକଅପ୍ କଲା ପରେ ଲିପଷ୍ଟିକ୍ ଆପ୍ଲାଏ କରିନଥିବେ, ଯେମିତିକି ମୁଁ ଏଇଠି ଏବେ ପୁରା ଭୂତୁଣୀମାନଙ୍କ ଭଳିଆ ଦେଖାହେଉଛି, ଏକ୍ଜାକ୍ଟଲି ସେମିତି ହିଁ ସମସ୍ତେ ଦେଖାନ୍ତି। ତ ଚାଲନ୍ତୁ, ମୁଁ ପୁରା ରେଡ଼ି ହେଇସାରେ ତାପରେ ଆପଣମାନଙ୍କୁ ଦେଖାଉଛି ମୋର ଫାଇନାଲ୍ ଲୁକ୍। ଫ୍ରେଣ୍ଡସ୍, ବହୁତ ଗରମ। ମୁଁ ଭାବିଥିଲି ଶାଢ଼ୀ ପିନ୍ଧିବି ବୋଲି, କାଢ଼ିକି ବି ରଖିସାରିଥିଲି, ବଟ୍ ଆଉ ସାହସ କରିପାରିଲିନି, ସେଥିପାଇଁ ଡ୍ରେସ୍ ହିଁ ପିନ୍ଧିଦେଲି। ଆଉ କୌଣସି ପ୍ରକାର ହେୟାରଷ୍ଟାଇଲ୍ ବି ଇଚ୍ଛା ନାହିଁ, ବାସ୍ ଏମିତି ଖାଲି କରିଦେଲି। ଆଉ ହଁ, ଇୟରିଂ ପିନ୍ଧିବି, ଭୁଲି ଯାଇଛି ଇୟରିଂ ପିନ୍ଧି। ତ ଏମିତି ଦେଖିପାରୁଥିବେ ଇୟରିଂ ଗୁଡ଼ା ଛୋଟ ଛୋଟ। ମୁଁ ପରେ ଆଉଥରେ ଆପଣମାନଙ୍କୁ ମାନେ ପୁରା ରେଡ଼ି ହେଇଛି ତାପରେ ଦେଖାଉଛି ମୋର ଫୁଲ୍ ଲୁକ୍ଟା। ତ ଫ୍ରେଣ୍ଡସ୍, ଏବେ ଆପଣମାନେ ଦେଖିପାରୁଥିବେ ମୁଁ ପୁରା ରେଡ଼ି ହେଇଯାଇଛି। ଆଉ ଭାବିଥିଲି ଯେମିତିକି କହିଲି ଆପଣମାନଙ୍କୁ ଶାଢ଼ୀ ପିନ୍ଧିବି, ବଟ୍ ଜମା ବି ମାନେ ମୋ ପାଖରେ ପସିବୁଲ୍ ନାହିଁ କି ମୁଁ ଶାଢ଼ୀ ପିନ୍ଧିକି ଯାଇପାରିବି, କାହିଁକି ପ୍ରବଳରୁ ପ୍ରବଳ ଗରମ, ଆଉ ଟିକେ ଟିକେ ଯେଉଁ ବର୍ଷା ହେଇଯାଉଛି ସେଇଥିରେ ଆହୁରି ବି ବେଶୀ ଗରମ ଲାଗୁଛି। ଆରେ ୟାର, ଚୁଡ଼ି ଚେଞ୍ଜ କରିବି ଏବେ, ମାନେ ଭିଡ଼ିଓରେ ଦେଖିଲା ବେଳକୁ ମନେ ପଡ଼ିଲା ଗୋଟେ ଗୋଟେ ଚୁଡ଼ି ମାନେ ଦେଖିବା ଏଇ ଡ୍ରେସ୍ କଲର୍। ଆଉ ଡ୍ରେସ୍ର କଲର୍ଟା ନା ମଜେଣ୍ଟା ପିଙ୍କ, ବଟ୍ କ୍ୟାମେରାରେ ଟିକେ ହାଲକା ଅଲଗା କଲର୍ ଆସୁଛି। ଆଉ ତା ସହିତ ଏଇଟା କଣ୍ଟ୍ରାଷ୍ଟ କରିକି ଦେଖିପାରୁଥିବେ, ଏଇଟା ଦୁପଟ୍ଟାଟା ମୁଁ ନେଇଛି, ଦେଖନ୍ତୁ। ଆଉ ଇୟରିଂ ଦେଖିପାରୁଥିବେ, ଏମିତି ଛୋଟ ଛୋଟ ପିନ୍ଧିଦେଇଛି, ଆଉ ବାସ୍ ଗୋଟେ ସରୁ ଚେନ୍ ପକେଇଛି, ଆଉ କିଛି ବି ନାହିଁ। ତ ମୁଁ ଯାଉଛି ଫାର୍ଷ୍ଟ ହେଉଛି ଚୁଡ଼ି ଗୁଡ଼ା ଚେଞ୍ଜ କରିବି। ଯାହା ହଉ କ୍ୟାମେରାଟା ଅନ୍ କଲି ବୋଲି ଜାଣିପାରିଲି।
ତୋ ସାଥିରେ ଚାଲିବି ତୁ ଅନୁମତି।
ତୁ ମୋ ଜୀବନର ଅକୁହା ଗପ ଯେତେ କହ।
ଜୀବନେ ମୋ ପ୍ରେମ ରଙ୍ଗ ଭରିଦେଲୁ ତୁ ହିଁ।
ତୋ ମନ ସାଥେ ମୋ ଯେବେ ମନ ମିଶିଲା, ତୋ ପାଇଁ ମନରେ ମୋ
ମତେ ଆଣିଦେଲୁ ଲକ୍ଷେ ଫଗୁ।
ତ ଏବେ ଆସିକି ଆମେମାନେ ଭେନ୍ୟୁରେ ପହଞ୍ଚିଯାଇଛୁ, ମାନେ ଯେଉଁଠି ରିସେପସନ୍ ଥିଲା। ଯେମିତିକି ଆପଣମାନେ ଦେଖିଲେ, ଯେଉଁଠି ନ୍ୟୁଲି ୱେଡ୍ କପଲ୍ ସେମାନଙ୍କର ଷ୍ଟେଜ୍ ଥିଲା, ସେଇଠି ତାଙ୍କୁ ବେଷ୍ଟ ୱିଶେସ୍ ଦେଇକି ଆମେ ଯାହା ଦେବା କଥା ଦେଇକିନା ତାପରେ ଏବେ ପଳେଇ ଆସିଛୁ ଡାଇନିଂ ଏରିଆକୁ। ଆଉ ଏଇଟା ପୁରା ଥିଲା ଓପେନ୍ ସ୍ପେସ୍ରେ, ଆପଣମାନେ ଦେଖିପାରୁଥିବେ। ଓପେନ୍ ସ୍ପେସ୍ ଥିଲା ବୋଲି ନା ଟିକେ ଭଲ ଲାଗିଲା, କାହିଁକି ଆପଣମାନେ ଜାଣିଛନ୍ତି ଏବେ ପ୍ରବଳରୁ ପ୍ରବଳ ଗରମ ହେଉଛି। ତାପରେ ଏଇଠି ମୁଁ ଷ୍ଟାର୍ଟର ଯାଇକି ନେଇ ଆସିଥିଲି ଆଉ ଖାଇବା ବି ଷ୍ଟାର୍ଟ କରିଦେଇଥିଲି। ଆକ୍ଚୁଆଲି ଆମେ ଯାଇଥିଲୁ ପାଖାପାଖି ସେ 9ଟା ବୋଧେ। ତାପରେ ଏଇଠି ଦେଖନ୍ତୁ, ହଜବେଣ୍ଡ ନେଇକି ଆସିଥିଲେ ଗୋଟେ କୌଣସି ସଫ୍ଟ ଡ୍ରିଙ୍କଟା, ମୁଁ ନାଁଟା ଭୁଲି ଯାଉଛି ଆକ୍ଚୁଆଲି, ଆପଲ୍ର ସମଥିଙ୍ଗ ଥିଲା। ତ ସେଇଟା ଏବେ ଏଇଠି ପିଉଥିଲି। ତ ଏଇସବୁ ଜିନିଷ ନା କିଛି ପାର୍ଟି ଫଙ୍କସନ୍ କିମ୍ବା କିଛି ମ୍ୟାରେଜ୍ ରିସେପସନ୍ ଏଇସବୁକୁ ଗଲେ ଭଲ ଲାଗେ। ନୂଆ ନୂଆ ସବୁ ଡିସେସ୍ ଖାଇବା ପାଇଁ ମିଳେ, ବହୁତ ଲୋକମାନଙ୍କ ସହିତ ଦେଖା ହୁଏ, ଯାହାକୁ ଆପଣମାନେ କେବେ ଜାଣିନଥିବେ, ଚିହ୍ନିନଥିବେ, ସେମାନଙ୍କ ସହିତ, ମାନେ ନ୍ୟୁ ମେମ୍ବରମାନଙ୍କ ସହିତ ସବୁ ଦେଖା ହୁଏ। ତ ବହୁତ ଭଲ ଲାଗେ ସେସବୁ ଜିନିଷ। ତାପରେ ଏଇଠି କଥା କଥାରେ ଦେଖନ୍ତୁ, ମୁଁ ମେନ୍ କୋର୍ସ ବି ନେଇକି ପଳେଇ ଆସିଥିଲି। ଆକ୍ଚୁଆଲି ଆମେମାନେ ଆହୁରି ବି ଷ୍ଟାର୍ଟର ଖାଇଥିଲୁ, ବଟ୍ ସେସବୁ କ୍ଲିପ୍ ମୁଁ ଆକ୍ଚୁଆଲି ନେଇପାରିନଥିଲି। ଆଉ ଏଇଠି ମୁଁ ମ୍ୟୁଟ୍ କରିକିନା ମୋର ଭଏସ୍ ଓଭର୍ ଦେଉଛି, କାହିଁକି ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଚାଲିଥିଲା, ତ ମୋର କପିରାଇଟ୍ କ୍ଲେମ୍ କିମ୍ବା ଷ୍ଟ୍ରାଇକ୍ ଆସିବାର ଚାନ୍ସେସ୍ ଥିଲା, ତ ମୁଁ ରିସ୍କ ନେବା ପାଇଁ ଚାହୁଁନଥିଲି। ଆଉ ଏଇଟା ଦେଖନ୍ତୁ, ପଛପଟେ ବ୍ୟାକଗ୍ରାଉଣ୍ଡଟା କେତେ ସୁନ୍ଦର ଦେଖାଯାଉଛି। ଆକ୍ଚୁଆଲି ଏଇ ଯେଉଁ ମଣ୍ଡପଟା ନା, ଏଇଟା ବେଶୀ ଦିନ ହେଇନି, ନୂଆ ହେଇଛି ଆଉ ବହୁତ ହି ବଢ଼ିଆ ବନା ହେଇଛି। ଆଉ ଏଇଟା ଆମ ଘର ପାଖାପାଖି ଏରିଆରେ ବି ଅଛି। ତ ବାସ୍ ସେଇଟା ଆମର ଖାଇବା ପିଇବା ସରିଗଲା। ଟିକେ ଫଟୋ ଫଟୋ କ୍ଲିକ୍ କରିକି ଭିଡ଼ିଓ ନେଇକିନା ତାପରେ ଆମେ ଘରକୁ ପୁଣି ବାହାରିଯିବା। ତ ଏବେ ଆମେମାନେ ଆସିକି ଘରେ ପହଞ୍ଚି ସାରିଲୁଣି। ଆକ୍ଚୁଆଲି ଘରେ ଆସିକି ପହଞ୍ଚି ଯାଇଥିଲି ମୁଁ। ତାପରେ ହଜବେଣ୍ଡ କହିଲେ କି ଚାଲ ଟିକେ ଯାଇକି ବାହାରୁ ଗୋଟେ ରାଉଣ୍ଡ ମାରିକି ଆସିବା। ତ ବୁଲିବାକୁ ଏମିତି ଯାଇଥିଲି ମାର୍କେଟ ପଟେ, ବଟ୍ ଆଉ କିଛି ବି ସୁଟ୍ କରିନି, କାହିଁକି ମାର୍କେଟ ସବୁ କ୍ଲୋଜ୍ ହେଇଗଲାଣି, କାହିଁକି ଏବେ ଟାଇମ୍ ଆସିଗଲାଣି 10:47। ଆଉ ବାହାଘର ତ ଯାଇଥିଲି, ଯାହା ବି ଛୋଟ ମୋଟ କ୍ଲିପ୍ ନେଇଛି ଆପଣମାନଙ୍କ ସହିତ ସେୟାର କରିଦେବି। ମୁଁ ଏବେ ପର୍ଯ୍ୟନ୍ତ ଏଡ଼ିଟ୍ କରିନି, କ'ଣ କ'ଣ ସବୁ କ୍ଲିପ୍ ନେଇଛି ବି ମୁଁ ଜାଣିନି। ଫାର୍ଷ୍ଟ ମୁଁ ଭାବିଲି କି ନାଇଁ, ବ୍ଲଗ୍ଟାକୁ ଏଣ୍ଡ କରିଦିଏ। ତ ବାସ୍ ସେଇଭଳିଆ ଥିଲା। ଏବେ ମୁଁ ଯାଉଛି ଚେଞ୍ଜ କରିବି, କାହିଁକି ମୋତେ ବହୁତ ହି ମାନେ ପୁରା ଚିଡ଼ଚିଡ଼।
ଚିଡ଼ା ଟାଇପ୍ର ଲାଗିଲାଣି ଗରମରେ। ମୁଁ ତ ବାହାର କରିଥିଲି, ବିଶ୍ୱାସ କରିବେନି, ଶାଢ଼ୀ ପିନ୍ଧିକି ଯିବି ବୋଲି, ଯେମିତିକି ଆପଣମାନଙ୍କୁ କହିଥିଲି, ବଟ୍ ଆଉ ବିଲକୁଲ ବି ପିନ୍ଧି ପାରିଲିନି ସେଇଟା। I Hope କି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ମିଶୁଛି ଆପଣମାନଙ୍କ ସହିତ ଆଉ ଗୋଟେ ନୂଆ ବ୍ଲଗ୍ରେ। ମେକଅପ୍ ହେବା ଟାଇମ୍ରେ କେତେ ବଢ଼ିଆ ଲାଗେ, ବଟ୍ ଏବେ ଯାଉଛି ପୁଣି ତାକୁ ରିମୁଭ୍ କରିବି, ଦେଖିପାରୁଥିବେ। ଆଉ ଏମିତି କିଛି ପାର୍ଟି ଫଙ୍କସନ୍ରେ ନା, ମାନେ ଟିକେ ମେକଅପ୍ ହେବା ପାଇଁ ବି ଭଲ ଲାଗେ। ଏମିତି ତ ଦିନରୁ ରାତି କଟିଯାଏ, ମୁଁ ବିଲକୁଲ ବି କିଛି ବି ଆପ୍ଲାଏ କରେନି। ସେ କେଉଁଠୁ ଟିକେ ବାହାରିଲେ, ହଁ, ଆଇବ୍ରୋଟା ଟିକେ କେଉଁଠୁ ବାହାରିଲେ ମୁଁ ଲଗାଏ, କାହିଁକି ମୋର ବହୁତ ହି ଥିନ୍, ମାନେ ବହୁତ ପତଲା ବାଲା ଆଇବ୍ରୋ। ଆଉ କାଜଲ ଟିକେ ଲଗାଏ, ବଟ୍ ଆଜି ଟିକେ ଫାଉଣ୍ଡେସନ୍ ବଗେରା ଲଗେଇଥିଲି। ଏମିତିରେ ତ ଫାଉଣ୍ଡେସନ୍ ଲଗାଏନି। ଆଉ ଦେଖିପାରୁଥିବେ, ଏବେ ବି ମୋର ସ୍ୱେଟିଂ ହେଇ ଚାଲିଛି। ତ ମୁଁ ଯାଉଛି ଏବେ ରିମୁଭ୍ କରିବି। ମୁଁ ଭାବିଲି ଏତେ କଷ୍ଟ କରିକି ମେକଅପ୍ଟା କରିଥିଲି, ତ ଚାଲନ୍ତୁ ମୁଁ ମେକଅପ୍ଟା ରିମୁଭ୍ କରିଦିଏ। ବ୍ଲଗ୍ଟା ଏଣ୍ଡ କରିଦେଇଥିଲି ବୋଧେ। ଠିକ୍ ଅଛି, କିଛି କଥା ନାହିଁ, ଦେଖିବି ମୁଁ ଏଡ଼ିଟିଂ କଲା ଟାଇମ୍ରେ ହିଁ ସବୁ କିଛି। ମୋତେ ମନେ ପଡ଼ୁନି ବ୍ଲଗ୍ ଏଣ୍ଡ କରିଥିଲି ବି କି ନାହିଁ ଆସିକି।